ଏଇଟା ଆମ ସୋସାଇଟି କି ଲେସନ୍। ଏ ଯେଉଁ ଆମେ ଫଲ୍ସ ନ୍ୟୁଜ୍ ଯେଉଁ ରେଟ୍ରେ ବଢ଼ି ଚାଲିଛି, ଲୋକ ଲେଫ୍ଟ ରାଇଟ୍ ଦେଖୁନାହାନ୍ତି। ନ୍ୟୁଜ୍ ଆସିଲା, ନିଜେ ଯେମିତି ହ୍ୱାଟ୍ସଆପ୍ ୟୁନିଭର୍ସିଟି ଫରୱାର୍ଡ଼ କରି ଚାଲିଲେ। ଟିକେ ସବୁ ଜିନିଷ ଦେଖ। ଇଲେକ୍ସନରେ ବି ସେଇଆ ହେଉଛି। ଗୋଟେ ମେସେଜ ଆସିଲା, AI ଲଗେଇକି ଆଜିକାଲି କରିଦେଉଛନ୍ତି, ସେ ଚାଲିଲା। ଆଉ ଲୋକ ଏପଟ ସେପଟ ଦେଖୁନାହାନ୍ତି, ବିଶ୍ୱାସ ବି କରିଯାଉଛନ୍ତି। ଆମର ତ ଏଠି ମନ୍ତ୍ରୀ ନିଜେ ଛାଡ଼ି ଦେଉଛନ୍ତି। ଆଉ ଏତେ ଏତେ ପଢ଼ା ଲେଖା ହେଇ ଇଏ କେଉଁ ମାନେ କେଉଁଠୁ ଆସିଛନ୍ତି, କ'ଣ ଜାଣିଛନ୍ତି? ଆରେ, ତମର ଏତିକି ଦର ଥିଲା, ଗୋଟେ ଫୋନ୍ଟେ କରିକି ସେଠି ପହଞ୍ଚିଯିବା ଦରକାର।
କୋଉଠି କୁହନ୍ତୁ ନା ସାର୍, ତାଙ୍କ ହସ୍ପିଟାଲ?
ହସ୍ପିଟାଲ। ସେଠି ନ ଯାଇ ତମେ ରେଷ୍ଟ ଇନ୍ ପିସ୍ ଛାଡ଼ି ଦେଉଛ ମନ୍ତ୍ରୀ ହେଇକି, ଏଇଟା ବହୁତ ଖରାପ କଥା। ଆମର ଓଡ଼ିଶାର ମାନେ ସୁପର ହିରୋ କହିବାକୁ ଗଲେ, ହିରୋ ହିସାବରେ ଉତ୍ତମ ମହାନ୍ତି। ପିଲାଦିନେ ବୋଧେ ଆମେ ତାଙ୍କର ହିଁ ଫିଲ୍ମ ଦେଖିଛୁ। ତାପରେ ଯେଉଁ ସବୁ ହିରୋ ଆସିଲେ, ମୁଁ ଆଉ ବେଶୀ ଦେଖିନି। ଏବେ କିନ୍ତୁ ଦେଖିଛି। ଏବେ ପରବ ହଉ କି ଦମନ ହଉ, ଏଗୁଡ଼ା ବଢ଼ିଆ ଲୋ ବଜେଟ୍ ଆଉ ଏକ୍ସିଲେଣ୍ଟ ଷ୍ଟୋରି ଫିଲ୍ମ। ମଝି ପିରିୟଡ଼ଟା ଏତେ ଭଲ ନଥିଲା, କିନ୍ତୁ ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ତାଙ୍କ ପିରିୟଡ଼ଟା ବହୁତ ବଢ଼ିଆ, ମଜା ଲାଗେ। ଆଲକୋହଲ ଗୋଟେ ଧର ସୋସିଆଲ ଡ୍ରିଙ୍କିଂ ଯେଉଁଟା କହନ୍ତି, ଧର ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି, ଦୁଇ ପ୍ୟାକ୍ ପିଇଲ, ଗଲ। କିନ୍ତୁ ଲୋକ ତାକୁ ଇଣ୍ଡିଭିଜୁଆଲ ହ୍ୟାବିଟ୍ କରିଦେଉଛନ୍ତି। ଯେଉଁଦିନ ନିଜେ ଏକା ବସି ପିଇଲ, ତମ ଲିଭରଟା ସେଇ ଦିନଠୁ ଖରାପ ଆରମ୍ଭ ହେଲା। Don't do that. ଆଉ ପୁରା ହିଁ ଆଲକୋହଲ ଛାଡ଼ିଦେଲେ ତ ଆହୁରି ଭଲ। ଆଉ ଯେଉଁମାନେ ବେଶୀ ସୁପର ଧନୀ, ସେମାନେ ସିନା ଲିଭର ଟ୍ରାନ୍ସପୋର୍ଟ କରିଦେଉଛନ୍ତି। ଆମ ନବୀନ ପଟ୍ଟନାୟକକୁ ଧର। କିନ୍ତୁ ଆମେ ତ ସମସ୍ତେ ସେତିକି ପଇସା ନେଇକି ସିଙ୍ଗାପୁର ଯାଇକି, ଲଣ୍ଡନ ଯାଇକି ଟ୍ରିଟମେଣ୍ଟ ହେଇକି ଆସିଛୁ। ତ ସେଇଭଳିଆ ଯଦି ନାହିଁ ପଇସା, ତାହେଲେ ଏତେ ଦାମିକିଆ ମଦ ପିଇ ନିଜକୁ ବର୍ବାଦ କରିବା କଥା? ସେଇ କେମିଷ୍ଟ୍ରି ମୁଁ ଦେଖୁନି। ନାଇଁ, ଆଉ ଦେଖୁନି କାହା ସାଙ୍ଗରେ। ଅପରାଜିତା, ଉତ୍ତମ ମହାନ୍ତିଙ୍କ ଯୋଡ଼ି ଯେଉଁ, ସେଇ କେମିଷ୍ଟ୍ରି ମୁଁ ଦେଖିନି ଆଉ। ଅନ୍ ସ୍କ୍ରିନ୍ ହଉ, ଅଫ୍ ସ୍କ୍ରିନ୍ ହଉ, ସେ କେମିଷ୍ଟ୍ରି ଦରକାର। ସେ ମାନେ ଭଗବାନ କଲେ ସେଇଟା ଆସେ। ଆଉ ଏତେ ହିରୋଇନ୍ ଗଲେଣି, ଏତେ ହିରୋ ଗଲେଣି, କିନ୍ତୁ ସେ କେମିଷ୍ଟ୍ରି ଦେଖିନି ମୁଁ।
ସାର୍, ଭଲ ଅଛନ୍ତି?
ହଁ, ଭଲ ଅଛି।
ସାର୍, କାଲି ଯେଉଁ ଖବରଟି ଶୁଣିବାକୁ ମିଳିଥିଲା ଉତ୍ତମ ମହାନ୍ତିଙ୍କର ଦେହ ଖରାପ କଥା, ଚାରିଆଡ଼େ ମିଛ ଖବର ମାନେ ପ୍ରସ୍ତୁତ କରାଯାଉଛି କି ସେ ଚାଲି ଯାଇଛନ୍ତି। ଏହାଦ୍ୱାରା କ'ଣ ଖରାପ ଇଫେକ୍ଟ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ଏଇଟା ଆମ ସୋସାଇଟି କି ଲେସନ୍। ଏ ଯେଉଁ ଆମେ ଫଲ୍ସ ନ୍ୟୁଜ୍ ଯେଉଁ ରେଟ୍ରେ ବଢ଼ି ଚାଲିଛି, ଲୋକ ଲେଫ୍ଟ ରାଇଟ୍ ଦେଖୁନାହାନ୍ତି। ନ୍ୟୁଜ୍ ଆସିଲା, ନିଜେ ଯେମିତି ହ୍ୱାଟ୍ସଆପ୍ ୟୁନିଭର୍ସିଟି ଫରୱାର୍ଡ଼ କରି ଚାଲିଲେ। ଟିକେ ସବୁ ଜିନିଷ ଦେଖ। ଇଲେକ୍ସନରେ ବି ସେଇଆ ହେଉଛି। ଗୋଟେ ମେସେଜ ଆସିଲା, AI ଲଗେଇକି ଆଜିକାଲି କରିଦେଉଛନ୍ତି, ସେ ଚାଲିଲା। ଆଉ ଲୋକ ଏପଟ ସେପଟ ବି ଦେଖୁନାହାନ୍ତି, ବିଶ୍ୱାସ ବି କରିଯାଉଛନ୍ତି। ଆମର ତ ଏଠି ମନ୍ତ୍ରୀ ନିଜେ ଛାଡ଼ି ଦେଉଛନ୍ତି। ଆଉ ଏତେ ଏତେ ପଢ଼ା ଲେଖା ହେଇ ଇଏ କେଉଁ ମାନେ କେଉଁଠୁ ଆସିଛନ୍ତି, କ'ଣ ଜାଣିଛନ୍ତି? ଆରେ, ତମର ଏତିକି ଦର ଥିଲା, ଗୋଟେ ଫୋନ୍ଟେ କରିକି ସେଠି ପହଞ୍ଚିଯିବା ଦରକାର।
କୋଉଠି କୁହନ୍ତୁ ନା ସାର୍, ତାଙ୍କ ହସ୍ପିଟାଲ?
ହସ୍ପିଟାଲକୁ। ସେଠି ନ ଯାଇ ତମେ ରେଷ୍ଟ ଇନ୍ ପିସ୍ ଛାଡ଼ି ଦେଉଛ ମନ୍ତ୍ରୀ ହେଇକି, ଏଇଟା ବହୁତ ଖରାପ କଥା। ଆମର ଓଡ଼ିଶାର ମାନେ ସୁପର ହିରୋ କହିବାକୁ ଗଲେ, ହିରୋ ହିସାବରେ ଉତ୍ତମ ମହାନ୍ତି। ପିଲାଦିନେ ବୋଧେ ଆମେ ତାଙ୍କର ହିଁ ଫିଲ୍ମ ଦେଖିଛୁ। ତାପରେ ଯେଉଁ ସବୁ ହିରୋ ଆସିଲେ, ମୁଁ ଆଉ ବେଶୀ ଦେଖିନି। ଏବେ କିନ୍ତୁ ଦେଖିଛି। ଏବେ ପରବ ହଉ କି ଦମନ ହଉ, ଏଗୁଡ଼ା ବଢ଼ିଆ ଲୋ ବଜେଟ୍ ଆଉ ଏକ୍ସିଲେଣ୍ଟ ଷ୍ଟୋରି ଫିଲ୍ମ। ମଝି ପିରିୟଡ଼ଟା ଏତେ ଭଲ ନଥିଲା, କିନ୍ତୁ ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ତାଙ୍କ ପିରିୟଡ଼ଟା ବହୁତ ବଢ଼ିଆ, ମଜା ଲାଗେ। ଆମେ ତ ଓଡ଼ିଆ ଲୋକ, ନିଜେ ଓଡ଼ିଆ ଫିଲ୍ମ ଦେଖନ୍ତିନି, ହିନ୍ଦୀ ଫିଲ୍ମ ଦେଖିବାକୁ ଯିବେ ନାଇଁ। ତ ଲୋକମାନେ ଚିନ୍ତା କର, ନିଜର ଯେଉଁ ଆମେ କହୁଛୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାଟା ଆଗ ନିଜ କଲଚର, ନିଜ ଫିଲ୍ମ, ନିଜ ଲୋକ, ଏମାନଙ୍କୁ ଭଲ ପାଏ। ସେଥିପାଇଁ ଏତେ ବଢ଼ିଆ ଆକ୍ଟରଟେ, ସମସ୍ତଙ୍କୁ ଜଗନ୍ନାଥଙ୍କୁ ସମସ୍ତଙ୍କୁ ସମସ୍ତେ ମାଗ ତାଙ୍କ ଜୀବନ ଆହୁରି କେମିତି ଭଲରେ ଯାଉ, ସିଏ ହସ୍ପିଟାଲରୁ ଭଲ ହେଇ ଆସନ୍ତୁ।
ସାର୍, ଆପଣ ଫିଲ୍ମ ଦେଖନ୍ତି, ଓଡ଼ିଆ ପୁରୁଣା ଫିଲ୍ମ?
ପୁରୁଣା film, black and white film ଦେଖିଛି। ହଁ।
ଉତ୍ତମ ମହାନ୍ତିଙ୍କର କିଛି ମନେ ଅଛି, କୋଉ ଫିଲ୍ମ?
ଦେଖିଥିଲେ?
ମୋର ବେଶୀ ଶ୍ରୀରାମ ପଣ୍ଡା ମନେ ଅଛନ୍ତି, ଯାଯାବର ଯେଉଁ ଗୀତଟା।
ଉତ୍ତମ ମହାନ୍ତି?
ଉତ୍ତମ ମହାନ୍ତି ଆମର ଜିତେନ୍ଦ୍ର କହୁଥିଲେ ସେତେବେଳେ, ନାଇଁ, ତାଙ୍କ ଭଳିଆ ନାଚ, ତାଙ୍କ ଭଳିଆ ଇଏ, ଆଉ ସେଗୁଡ଼ା ମନେ ଅଛି।
ଗୀତ କିଛି ମନେ ଅଛି ସାର୍? ଆପଣ ପୁରୁଣା ଗୀତ ତ ଶୁଣିଥିବେ।
ନା। ପୁରୁଣା ଗୀତ ଶୁଣିଛି ଯେ ମନ ନାହିଁ।
ଦଣ୍ଡା ବାଳୁଙ୍ଗା ଫିଲ୍ମଟି ଦେଖିଛନ୍ତି?
ହଁ, ଦଣ୍ଡା ବାଳୁଙ୍ଗା ଦେଖିଛି।
ଦେଖିଛନ୍ତି? ଆପଣ ସେ ଫିଲ୍ମର କିଛି ମନେ ଅଛି କ୍ଲିପ୍ସ କିମ୍ବା ଆପଣଙ୍କୁ ଯୋଉଟା ଭଲ ଲାଗିଥିବ?
ନାଇଁ, ପିଲାଦିନେ ଦେଖିଛୁ ଯାହା, ଟିକେ ଟିକେ ସୋଲେରୁ କପି ଟିକେ ଟିକେ ମନେ ଅଛି। ବିଜୟ ମହାନ୍ତି ବି ଭଲ କ୍ୟାରେକ୍ଟର ରୋଲ୍ କରନ୍ତି, ସେଗୁଡ଼ାକ ମନେ ଅଛି।
ସାର୍, ଏଇ ଯେଉଁ ରୋଗଟି ସମସ୍ତଙ୍କୁ ହେଉଛି ଲିଭର ସିରୋସିସ୍, ୟାର ଅଧିକ ଆଲକୋହଲ କନଜ୍ୟୁମ୍ କଲେ ଲିଭର ସିରୋସିସ୍ ହୁଏ ବୋଲି ଜଣାଯାଏ, ଲିଭରଟି ନଷ୍ଟ ହୋଇଯାଏ। ଏମିତି ପିଣ୍ଟୁ ନନ୍ଦ ଚାଲିଗଲେ, ଏବେ ଉତ୍ତମ ମହାନ୍ତି ବି ହସ୍ପିଟାଲରେ ବେଶୀ ଆଲକୋହଲ କନଜ୍ୟୁମ୍ କରିବା ପାଇଁ। ଏ ଯେଉଁ ସେଲିବ୍ରିଟିଜ୍ ମାନେ ଏଗୁଡ଼ା କରୁଛନ୍ତି, ଆପଣ ତାଙ୍କୁ କିଛି ଉପଦେଶ ଦେବାକୁ ଚାହିଁବେ?
ନିହାତି। ଆଲକୋହଲ ଗୋଟେ ଧର ସୋସିଆଲ ଡ୍ରିଙ୍କିଂ ଯେଉଁଟା କହନ୍ତି, ଧର ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି, ଦୁଇ ପ୍ୟାକ୍ ପିଇଲ, ଗଲ। କିନ୍ତୁ ଲୋକ ତାକୁ ଇଣ୍ଡିଭିଜୁଆଲ ହ୍ୟାବିଟ୍ କରିଦେଉଛନ୍ତି। ଯେଉଁଦିନ ନିଜେ ଏକା ବସି ପିଇଲ, ତୁମ ଲିଭରଟା ସେଇ ଦିନଠୁ ଖରାପ ଆରମ୍ଭ ହେଲା। Don't do that. ଆଉ ପୁରା ହିଁ ଆଲକୋହଲ ଛାଡ଼ିଦେଲେ ତ ଆହୁରି ଭଲ। ଆଉ ଯେଉଁମାନେ ବେଶୀ ସୁପର ଧନୀ, ସେମାନେ ସିନା ଲିଭର ଟ୍ରାନ୍ସଫର କରିଦେଉଛନ୍ତି। ଆମ ନବୀନ ପଟ୍ଟନାୟକକୁ ଧର, ହଁ, କିନ୍ତୁ ଆମେ ତ ସମସ୍ତେ ସେତିକି ପଇସା ନାହିଁ କି ସିଙ୍ଗାପୁର ଯାଇକି, ଲଣ୍ଡନ ଯାଇକି ଟ୍ରିଟମେଣ୍ଟ ହେଇକି ଆସିଛୁ। ତ ସେଇଭଳିଆ ଯଦି ନାହିଁ ପଇସା, ତାହେଲେ ଏତେ ଦାମିକିଆ ମଦ ପିଇ ନିଜକୁ ବର୍ବାଦ କରିବା କଥା। ଆଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଦ ବିକିବାରେ ବ୍ୟସ୍ତ ହିଁ ବ୍ୟସ୍ତ। 500 କୋଟିରୁ ଆରମ୍ଭ କରିଥିଲେ, 13,000 କୋଟି ପହଞ୍ଚେଇ ଦେଲେ। ଓଡ଼ିଶା ଆଜିକା ଡେଟ୍ରେ ନମ୍ବର 2 ଇନ୍ ଲିକର କନଜମ୍ପସନ୍, ଆଉ Odisha is number 1 in liver cirrhosis. ଦେଖ କେମିତି ରିଲେସନ୍। 13,000 କୋଟି ଦେଇକିରି ଲୋକଙ୍କର ହଜାର ହଜାର କୋଟି ଟଙ୍କା ନଷ୍ଟ ହେଉଛି ଲିଭର ଟ୍ରିଟମେଣ୍ଟ ପାଇଁ। ଲାଭ କେବଳ ସରକାରର, ଲୋକଙ୍କର ନୁହଁ। ଲୋକ ବି ଜାଣିଯିବା ଦରକାର। ଆଉ ଯଦି ସରକାର ରିଏଲି ବିଜେପି ସରକାର ଜୟ ଶ୍ରୀରାମ ତ କହୁଛ, ତାହେଲେ ରାମରାଜ୍ୟ କର। ମଦ ଯଦି ବନ୍ଦ ବି କରୁନ, ମଦ ରେଟ୍ ଚାରିଗୁଣା କରିଦିଅ। ଆଉ ପଇସା ଥିଲେ ତ ପିଇବେ, ମନକୁ କମିଯିବ।
ଆଚ୍ଛା ସାର୍, ଭୁଲ ଖବର ଗୋଟେ ସାଧାରଣ ଲୋକ ମାନେ ବୁଝିପାରିବ, ମାନେ କିମ୍ବା କହିପାରିବ କି ଜାଣିଛୁ ଏଇଟା ହେଇଗଲା। କିନ୍ତୁ ଖୋଦ୍ ମନ୍ତ୍ରୀ ଯେତେବେଳେ ପୋଷ୍ଟ କରିବେ କି ସେ ଚାଲିଗଲେ, କ'ଣ ତାଙ୍କର ଆଇଡ଼ିଆ ରହୁନି କି ଗୋଟେ ସୁପର ହିରୋ ଥିଲେ ଆମର ଇଣ୍ଡଷ୍ଟ୍ରିର, ଫିଲ୍ମ?
ଏସବୁ ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ପାଠ ପଢ଼ିଛନ୍ତି।
କିଏ?
ଆମ ମନ୍ତ୍ରୀ ହୁଅନ୍ତୁ, ଲୋକ ହୁଅନ୍ତୁ, ଏସବୁ ହ୍ୱାଟ୍ସଆପ୍ ୟୁନିଭର୍ସିଟି। ମେସେଜ ଆଇଲା ହ୍ୱାଟ୍ସଆପ୍, ଆରେ କିଏ ଗୋଟେ କ'ଣ କହିଲାଣି, ମରିଗଲେଣି, ଚାଲ ଚାଲ ସାଙ୍ଗେ ସାଙ୍ଗେ ମିଡ଼ିଆରେ ଫେରେ ଆସିବା ଦରକାର ଆଗୁଆ ତରବର ରିପୋଷ୍ଟ। ଏଇ ରିପୋଷ୍ଟ ଯୋଗୁଁ ଅବସ୍ଥା ଏଇଆ। ତ ଲୋକ ଯେତେବେଳେ ମିଛ କନଫିଡେଣ୍ଟଲି କହୁଛନ୍ତି ଟିଭିରେ, ଆଉ ବେହିଆ ଭଳିଆ, ବେସରମ ଭଳିଆ ଫେର ସେକେଣ୍ଡ ଦିନ ଆସିକି ଆହୁରି ମିଛ କହୁଛନ୍ତି, କ'ଣ କହିବ ନେତାମାନଙ୍କୁ?
ଆଚ୍ଛା, ଏଇଭଳିଆ ଗୋଟେ ଗୋଟେ ଏମିତି ଷ୍ଟାର ମାନେ ଚାଲିଯିବାକୁ ବସିଲେଣି, ମାନେ ପୁରୁଣା ହିରୋ ମାନଙ୍କ କଥା ଯଦି ଆମେ କହିବା, ଶ୍ରୀରାମ ପଣ୍ଡା ତ ହେଉଛି ସନ୍ନ୍ୟାସ ନେଇଗଲେ, ଏପଟେ ଅନେକ ବିଜୟ ମହାନ୍ତି, ମିହିର ଦାସ, ସେମାନେ ସବୁ ଚାଲି ବସିଲେଣି। କ'ଣ କହିବେ ସାର୍, ଇଣ୍ଡଷ୍ଟ୍ରି ଚାଲିପାରିବ ତ?
ଆମ ଇଣ୍ଡଷ୍ଟ୍ରି ବହୁତ ଟଳମଳ ଅବସ୍ଥାରେ। ଭଲ ଫିଲ୍ମ ଧର ଦମନ ହଉ, ପରବ ହଉ, ଆମ ଓଡ଼ିଆ ଲୋକ ସେଇ ସାଇଡ଼୍ ସ୍କ୍ରିନ୍ରେ ପଡ଼ିଛି, କିନ୍ତୁ ମୁଁ ଯାଇଛି ଦେଖିବାକୁ, ଏଠି 10 ଜଣ ଦେଖିଲା ବେଳକୁ ସେଠି ବାଡ଼ିଆ ବାଡ଼ି ତେଲୁଗୁ ତାମିଲ ଫିଲ୍ମ ଦେଖିବାକୁ। ତ ଏଇଟା ଆମେ ନିଜେ, ଆମ ଓଡ଼ିଆ ନିଜେ ଆମର ଅସ୍ମିତାକୁ ମାଟିରେ ମିଶାଇ ଦେଉଛୁ।
ଆପଣ କେବେ ଉତ୍ତମ ମହାନ୍ତି, ଅପରାଜିତାଙ୍କୁ ଫିଲ୍ମ ଦେଖିଛନ୍ତି ସାର୍?
ମନ ନାହିଁ, ପିଲାଦିନେ ବହୁତ ଫିଲ୍ମ ଦେଖିଛୁ।
ଭଲ ଲାଗେ ତାଙ୍କ?
ହଁ।
ଆଚ୍ଛା, ଉଦଣ୍ଡି ସୀତା ଦେଖିଛନ୍ତି?
ଉଦ
ଉଦଣ୍ଡି ସୀତା।
ନା, ଉଡନ୍ତି ସୀତା ଦେଖିନି।
ଆଚ୍ଛା, ଅପରାଜିତା ମ୍ୟାଡ଼ାମ ଆପଣଙ୍କୁ କେତେ ଭଲ ଲାଗନ୍ତି, ମାନେ ଆଜ୍ ଏ ହିରୋ?
ବହୁତ ହୋମଲି ହିରୋଇନ୍।
କିଏ?
ଅପରାଜିତା। ଏଇ ଯେଉଁ ଆଜିକାଲି ଯେଉଁ ବେଶୀ ନାଚ ଗୀତ ଇଏ ନାହିଁ, ବିଲକୁଲ ରିଏଲ୍ ଆକ୍ଟିଂ, ଯେମିତି ଯେଉଁ ଆକ୍ଟିଂଟା ଦିଆହେଇଥିବ ସେଇଭଳିଆ ଲାଗେ, ବୋଉ ଆକ୍ଟିଂ, ବୋଉ ଆକ୍ଟିଂ।
ଆଚ୍ଛା, ସେଇ ଯୋଉ ଯୋଡ଼ିଟା ଆଉ ନେକ୍ସଟ ହେଇପାରିବ କି କେବେ, ଉତ୍ତମ ମହାନ୍ତି, ଅପରାଜିତା?
କାଇଁ ସେଇ କେମିଷ୍ଟ୍ରି ମୁଁ ଦେଖୁନି।
କାହାର କାହାର?
ନାଇଁ, ଆଉ ଦେଖୁନି କାହା ସାଙ୍ଗରେ।
ମାନେ କୋଉ ଯୋଡ଼ିଟା କଥା କହୁଛନ୍ତି?
ଅପରାଜିତା ଆଉ ଉତ୍ତମ ମହାନ୍ତିଙ୍କ ଯୋଡ଼ି ଯେଉଁ, ସେଇ କେମିଷ୍ଟ୍ରି ମୁଁ ଦେଖିନି ଆଉ। ଅନ୍ ସ୍କ୍ରିନ୍ ହଉ, ଅଫ୍ ସ୍କ୍ରିନ୍ ହଉ, ସେ କେମିଷ୍ଟ୍ରି ଦରକାର। ସେ ମାନେ ଭଗବାନ କଲେ ସେଇଟା ଆସେ।
ଆଉ ଏତେ ହିରୋଇନ୍ ଗଲେଣି, ଏତେ ହିରୋ ଗଲେଣି, କିନ୍ତୁ ସେ କେମିଷ୍ଟ୍ରି ଦେଖିନି ମୁଁ।
Thank you.